ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି HM କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପୋଲଟ୍ରି ଫାର୍ମିଂର 20 ଡେଜ୍। ତ କ'ଣ ରହିଛି ପୁରା ପ୍ରିପାରେସନ୍ କହିବି। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, 20 ଦିନରେ ଯେଉଁ ରହିଛି, ତ ଆପଣ ଯେଉଁ ପ୍ରୋବାୟୋଟିକ୍ ଅଛି, ପ୍ରୋବାୟୋଟିକ୍ କଣ୍ଟିନ୍ୟୁ କରିବେ। ଯଦି ତାଙ୍କର ଝାଡ଼ା ହେଉଥିବ ତ ମେଡ଼ିସିନ ଦେବେ ପ୍ରୋବାୟୋଟିକ୍। ତାପରେ ଖରା ଦେଖିବେ, ଖରା ଯଦି ହେଇଥିବ ତାଙ୍କୁ ଇଲେକ୍ଟ୍ରୋଲାଇଟ୍ ତାଙ୍କୁ ଦେବେ, କାହିଁକିନା ତାଙ୍କ ଷ୍ଟ୍ରେସ୍ ପାୱାର ଆସିବ। ତ ସେଥିପାଇଁ ଏଇଟା ଖରା ହେବା ପୂର୍ବରୁ ଇଲେକ୍ଟ୍ରୋଲାଇଟ୍ଟା ଆପଣ ଦେଇଦେବେ, ସକାଳ 9ଟା 10ଟା ଭିତରେ ଦେଇଦେବେ। ତ ଏଇଟା ରହିଲା। ତାପରେ ସେହିପରି ଫ୍ରେଣ୍ଡସ୍, ତ ଯେଉଁ 20 ଡେଜ୍ ରହିଛି ବି କମ୍ପ୍ଲେକ୍ସ, ଆଜି ଲାଷ୍ଟ ଡେ, କାହିଁକିନା 21 ତାରିଖରେ, ସରି, 21 ଡେରେ ଆପଣ ଥାର୍ଡ଼ ଭ୍ୟାକ୍ସିନ୍ କରିବେ। ତ ବି କମ୍ପ୍ଲେକ୍ସ ଆଜି ଲାଷ୍ଟ ଡେ। ତ ଭ୍ୟାକ୍ସିନ୍ ଦିନ ଆପଣ କୌଣସି ମେଡ଼ିସିନ୍ ଦେବେନି, ଆସନ୍ତାକାଲି କୌଣସି ମେଡ଼ିସିନ୍ ଲଗାଇବେ ନାହିଁ। ତ 21 ଦିନରେ ଥାର୍ଡ଼ ଭ୍ୟାକ୍ସିନ୍ ହେବ, ତ ଆପଣ କିଛି ମେଡ଼ିସିନ୍ ଲଗାଇବେନି। ତ ସେହିପରି ଫ୍ରେଣ୍ଡସ୍, ତ ଯେଉଁ ଲିଟର ଅଛି, ଲିଟରକୁ ଘଣ୍ଟା ଘଣ୍ଟି କରିବେ। ଯଦି ଲିଟର ଟିକେ ଓଦାଳିଆ କିମ୍ବା ବସି ଯାଉଥିବ, ତ ଲିଟର କେୟାର ମିଳୁଛି, ଲିଟର କେୟାର ପକାଇ ତାକୁ ଘାଣ୍ଟିବେ। ଆଉ ଡେଲି ସ୍ପ୍ରେ ସେଇଟା ତ ରେଗୁଲାର କଣ୍ଟିନ୍ୟୁ କରିବେ, ସନ୍ଧ୍ୟା ଟାଇମ୍ରେ ସ୍ପ୍ରେ କରିବେ। ତ ଫ୍ରେଣ୍ଡସ୍, 21 ତାରିଖରେ ଯେଉଁ ଅଛି ଭ୍ୟାକ୍ସିନ୍ ଅଛି, 21ରେ, 21 ତାରିଖ ନୁହଁ, 21 ଡେରେ ଥାର୍ଡ଼ ଭ୍ୟାକ୍ସିନ୍ କରିବେ। ତ ୱେଟ୍ ବି ଚେକ୍ କରିବେ 21ରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ୱେଟ୍ ଚେକ୍ ଦେଖେଇବି, ତ 21 ଦିନରେ କେତେ ୱେଟ୍ ରହୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ ଆଉ ନିହାତି ଭାବରେ ଲାଇକ୍ କରିବେ। ଆପଣମାନେ ବହୁତ ସଂଖ୍ୟାରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ଲାଇକ୍ ନିଶ୍ଚିତ ଭାବରେ କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନେକ୍ସଟ ଡେରେ। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।